ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଆଜି ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି, କାରଣ ସକାଳ ପୂର୍ବରୁ ବହୁତ କାମ ଥିଲା। ଆଉ କାଲି ବର୍ଷା ହେଇଯାଇଥିଲା ଯେ ଦ୍ୱିପହରେ, ଆଜି ବହୁତ ଜୋରସେ ଗୁଳୁଗୁଳି ହେଉଛି, ସେଇଥିପାଇଁ କି ଗରମର କାମଦାମ ଚାଲିଛି। ଆଉ ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଲାଣି ସେ 11:30 ହେଇଗଲାଣି, ବର୍ତ୍ତମାନ ସମୟ ହେଲାଣି। ଆଉ ସକାଳେ କ'ଣ ନା କିଛି ଆଜି ରୋଷେଇ କରିଥିଲିନି, ସେ ଯେ ପିଠା ଥିଲା ପିଠା ଖାଇଥିଲେ। ଛୁଆ ଦୁଇ ଜଣ ତ ସ୍କୁଲ ଯାଇଲେ, ସ୍କୁଲର ଖାଇଥିଲେ। ଆଜି ଶନିବାର, ସକାଳୁ ଓଳି ସ୍କୁଲ ଯାଇଥିଲେ ଆଉ ସ୍କୁଲର ଖାଇଥିଲେ। ସେଇଥିପାଇଁ କି ଆଜି ସକାଳେ କିଛି ରୋଷେଇ କରିନଥିଲି। ପିଠା କ୍ଷୀର ଯିଏ ଥିଲା, ତାକେ ଚକୁଳି ପିଠା ଯେ ଥିଲା, ଚକୁଳି ପିଠା କ୍ଷୀର ସକାଳେ ଆମେ ଖାଇଥିଲେ। ଆଉ ଏବେ କ'ଣ ନା ମୁଁ ଭାତ ରାନ୍ଧି ସାରିଲିଣି। ଭାତ ରାନ୍ଧି ସାରିଲା ପରେ ଭାଇ ଆଜି ଚିକେନ୍ ଆଣିଥିଲେ, ଚୁଲି ପାଖରେ ଭାଇ ଚିକେନ୍ ରାନ୍ଧୁଛନ୍ତି। ଆଉ ମୁଁ ଉଠିକି ପଳେଇ ଆସିଛି। ଆଉ ଏଠି ପାଣି ଫାଣି ସବୁ ମୁଁ ରେଡ଼ି କରିସାରିଲିଣି। ଘରଦ୍ୱାର ଖରକା ଫୁରକା, ପାଣି ସବୁ ଭରିକି ଆଣିକି ରଖିଛି। ଆଉ ଖାଲି ତାଙ୍କର ଚିକେନ୍ ରନ୍ଧା ଏବେ ଚାଲିଛି, ଏବେ ସରିନାହିଁ, ଚିକେନ୍ ରନ୍ଧା ଚାଲିନାହିଁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ସମସ୍ତଙ୍କର ଖିଆପିଆ ସରିଗଲାଣି। ଆଉ ଛୁଆ ଦୁଇ ଜଣ ଖାଇକି ଶୋଇବାକୁ ଗଲେଣି, ଭାଇ ବି ଶୋଇବାକୁ ଗଲେଣି। ଆଉ ମୁଁ ଆସିଛି ଏବେ ଖାଇବା ପାଇଁକି। ବହୁତ ଜୋରସେ ଗରମ ହେଉଛି। ମୁଁ ଗାଈକି ତୋରାଣି ଦେଉଥିଲି, ତୋରାଣି ଦେଇକି ଆସିନି। ଏତେ ଯେ ଗରମ ହେଉଛି, ମାନେ ଅସମ୍ଭବ ଗରମ ହେଉଛି। ଦେଖିବ କେତେ ଝାଳ ବୋହୁଛି, ଏତେ ପୋଛାପୋଛି କରିସାରିଲା ପରେ ବି ଝାଳ ବୋହୁଛି। ଆଉ ଫ୍ୟାନ୍ ବି କାହିଁ ଜୋର ଘୁରୁ ନାହିଁ ଆଜି ଗରମକୁ, ଫ୍ୟାନ୍ ବି କାହିଁ ଜୋର ଘୁରୁ ନାହିଁ। ମୁଁ ଯାଉଛି ଖାଇ ଦେଇକି ଟିକେ ରେଷ୍ଟ ନେମି, କାହିଁକିନା ଏତେ ଗରମ ଯେ ହେଉଛି ରହି ହେଉନି, ଏତେ ଗରମ ହେଉଛି। ଆଉ କ'ଣ କହିମି, ଦେଖନ୍ତୁ ମୁଁ ଆଜି ଆମର କ'ଣ ରୋଷେଇ ହେଇଛି। ମୁଁ କହୁଥିଲି ଭାଇ ଆଜି ଚିକେନ୍ ରାନ୍ଧିଛନ୍ତି, ଚାଲନ୍ତୁ ଖାଇବା। ଆଜି ଆମର ଖାଇବାରେ ଭାତ ଆଉ ଏଠି ସାଲାଡ଼, ଚିକେନ୍ ହେଇଛି। ଆଉ ଲେମ୍ବୁ କଞ୍ଚା ଲଙ୍କା ତ ଅଛି। ଆଉ କଞ୍ଚା ଲଙ୍କା ନହେଲେ ମାନେ ଖାଇବାଟା ଖାଇବା ରକମ ଲାଗିବନି। ଯାହା ବି ହଉ କଞ୍ଚା ଲଙ୍କା ଟିକେ ହେନେ ଖାଇବା, ମାନେ ଭାତ ହଉ ଯାହା ସାଙ୍ଗରେ ହଉ, ମୋର କଞ୍ଚା ଲଙ୍କା ଭାରି ପ୍ରିୟ। କଞ୍ଚା ଲଙ୍କା ଟିକେ ହେନେ ମୋର ଚାଲିଲା ସେଣିକି, ଯେ ତରକାରୀ ଭଲ ହଉ କି ଖରାପ ହଉ ମୋତେ କିଛି ଜଣାପଡ଼େନି ଯଦି କଞ୍ଚା ଲଙ୍କା ଯଦି ପାଖରେ ଥିବ। ମୁଁ ଏବେ ଯାଉଛି ଖାଇବା ପାଇଁକି, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ପଳେଇ ଆସିଛି ଛାତ ଉପରକୁ। ସମୟ ଆସିକି 4ଟା ହେଲାଣି। ହାଲକା ଟିକେ ଟିକେ ବର୍ଷା ହେଇକି ଛାଡ଼ି ହେଇଛି। ଆଉ ଏବେ ଖାଲି ପବନ ଦେଉଛି। ବର୍ଷା ହେଇଛି, ଜୋର ବର୍ଷା ହେଇନାହିଁ। ଏବେ ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ଘଡ଼ଘଡ଼ି ଟିକେ ଘୁଡ଼ୁ ଘୁଡ଼ୁ ହେଉଛି। ଆଉ ଛାତ ଉପରେ ଲୁଗା ଥିଲା, ଆଉ ଖିଆଲ ନାହିଁ ଲୁଗା ତୋଳିବା ପାଇଁକି। ଦେଖିଲା ବେଳକୁ ଲୁଗା ଓଦା ହେଇଯାଇଛି। ମୁଁ ଆସିଛି ଏବେ ଲୁଗା ନେବା ପାଇଁକି। ମାନେ ଛାତ ଚଢ଼ିକି ଚାଲିଲାକୁ ନିଶ୍ୱାସ ବଳେଇ ପକାଉଛି, ସେଇଥିପାଇଁ ମୋ କଥାଟା ଏରକ ଶୁଭୁଛି। ଆମର ଗୋଟେ ବେଲ ଗଛ ଥିଲା, ବହୁତ ବେଲ ହୁଏ। ବେଲ ହୁଏ ମାନେ ଖାଇନେ ସରେନି, ଏତେ ବେଲ ହୁଏ। ଏ ବର୍ଷ ବି ସେରକ ବହୁତ ବେଲ ହେଲା, କିନ୍ତୁ କ'ଣ ହେଲା କେଜାଣି ଗଛଟା ମରିଯାଇଛି। ଆଉ ଯେତେ ସବୁ ପତ୍ର ଝଡ଼ି ପଡ଼ିଛି, ଆଉ ଯେତେ ସବୁ ବେଲ ହେଲା ସବୁ ଖସିକି ତଳେ କାଣ୍ଡି ହେଇଛି। ଆଉ ଗଛଟା ଏବେ ମରିଯାଇଛି, ପୁରା ଶୁଖିକି ରହିଛି। ଆଉ ଦେଖନ୍ତୁ ଏଇ ବେଲ ଗଛଟି। ଏଇଟା ହେଉଛି ଆମ ଗାଁ, ଗାଁର ସବୁ ଘର। ଏଇଟା ହେଉଛି ରାସ୍ତା, ଗାଁ ଭିତରକୁ ରାସ୍ତା। ଆଉ ଛାତ ଉପରକୁ ପଳେଇ ଆସିଲା ପରେ ସବୁଆଡ଼େ ସବୁଜ ସବୁଜ ଦେଖା ହୁଏ, ପୁରା ସବୁଜମୟ ଦେଖା ହୁଏ। ଦେଖନ୍ତୁ, ଯେଉଁଠି ଦେଖିବେ ଖାଲି ଗଛ। ଦେଖନ୍ତୁ, ପ୍ରାୟ ଲୋକ ଗାଁର ସମସ୍ତଙ୍କ ଛାତ, କାହାର ଆଜବେଷ୍ଟ ଛପର ଉପରକୁ ଲାଉ ଗଛ, କଖାରୁ ଗଛ ସବୁ ମାତିଥିବ। ଏଇ ଯେରକମ ମାତିଛି। ତ ସମସ୍ତଙ୍କର ଦେଖେଇ ହେଉନି, ଯେ ଦେଖେଇ ହୁଅନ୍ତା ମୁଁ ଦେଖେଇ ଦିଅନ୍ତି ଆପଣଙ୍କୁ। ପ୍ରାୟତଃ ସମସ୍ତଙ୍କ ଛାତ ଆଉ ଛପର ଉପରେ ମାତିଥିବ ଲାଉ କଖାରୁ ଗଛ, ପୋଇ ଗଛ। ଏ ଦେଖନ୍ତୁ, ମୋର ଜଣେ ପୁତୁରା ହେବ, ତାଙ୍କ ଛାତ ଉପରେ କେରମ କଖାରୁ ଗଛ ମାତିଛି। ଏଠି ପୋଇ ଗଛର ମଞ୍ଚା ସବୁ ହେଇଛି। ଏଇଟା ତ ହେଉଛି ଗାଁ। ଏଇ ଦେଖନ୍ତୁ, କଖାରୁ ସବୁ ପାଚିକି କି ରକମ ଅଛି। ଏଠି ସଜନା ଗଛ।
ମୁଁ ଏବେ ଛାତରେ ବେଶୀ ସମୟ ରହିପାରୁନାହିଁ, କାହିଁକିନା ତଳେ ବହୁତ କାମ ଅଛି। ଆଜି ଲୁଗା ମାଣ୍ଡିଥିନି, ଗୋଟେ ଅଧିକା କାମ ମୋତେ ରହିଛି ଯେ ଲୁଗା ମାଣ୍ଡିଥିନି, ସଫା କରିନାହିଁ। ଦ୍ୱିପହରେ ଗରମ ହେଉଥିଲା ଯେ ବିରକ୍ତ ଲାଗିଲା ସଫା କରିବା ପାଇଁକି, ସେଥିପାଇଁକି ରଖିଦେଇଥିନି, ସଫା କରିନାହିଁ। ଏବେ ଯାଉଛି କାମ ଷ୍ଟାର୍ଟ କରିଦେମି। ଲୁଗା ସଫା, ବାସନ ଧୁଆ, ଘରଦ୍ୱାର ଖରକା। ଏଇ ଘରଟା ଖରିକି ସାରିଲିଣି, ଏବେ ଯିମି ମାଟି ଘରକୁ, ସେଟା ଖରକା ଫୁରକା, ତାପରେ ଲୁଗା ଧୁଆ, ସନ୍ଧ୍ୟା ଦିଆ, ଗାଈ ଧୁଆ, ବହୁତ ସାରା କାମ ଅଛି। 4ଟା ବେଳେ କାମ ଆରମ୍ଭ କଲେ ମୋତେ 6ଟା 2 ଘଣ୍ଟା ଲାଗିଯିବ କାମ ସରିବା ପାଇଁକି। ସେଥିପାଇଁକି ମୁଁ ଏବେ ତଳକୁ ପଳେଇ ଯାଉଛି। ଦୁଇଟା ଜାଗାରେ ଲୁଗା ମଣ୍ଡା ହେଇକି ରହିଛି, ଲୁଗା ମଡ଼ା ହେଇଛି, ଲୁଗା ସଫା କରିମି। ଆଉ ବାସନ ଘର ମାଢ଼ିଆରେ ଭର୍ତ୍ତି କରିକି ରଖିଛି, ସେ ବାସନ ଆଣିବି ବି ଧୋଇବା ପାଇଁକି ଆଣିବି। ଏସବୁ କାମ ସରିଲା ପରେ ଆପଣଙ୍କ ସାଙ୍ଗରେ ଯାଇ କଥା ହେମି। କେତେ ସମୟ ଲାଗିବ ମୁଁ ଜାଣିନି, ତଥାପି ଚେଷ୍ଟା କରିବି ବହୁତ ଶୀଘ୍ର କାମ ସରିବା ପାଇଁକି। ସଞ୍ଜ ଦିଆ କାମ ସରିଲାଣି, ଆଉ ଗେଲନ ଘର ବସିକି ପଢ଼ୁଛି। ଆଉ ମିକିଲି ଟିଉସନ୍ ଗଲେ ଏପର୍ଯ୍ୟନ୍ତ କାହିଁ ଆସିନି। ଅନ୍ଧାର, ବାହାରେ ଅନ୍ଧାର ହେଇଗଲାଣି, ଏପର୍ଯ୍ୟନ୍ତ କାହିଁ ଆସିନାହିଁ। ଯାଏ ଦେଖେ, ଯଦି ଆସିଥିବ ସେ ଘରେ ଥିବ। ମୁଁ ପକ୍କା ଘରକୁ ପଳେଇ ଆସିଛି। ଦେଖନ୍ତୁ, ଗେଲନ ଏଠି ବସିକି ପଢ଼ୁଛି। ମୁଁ ଯାଏ ଦେଖେ ସେ ଘରକୁ, ମିକିଲି ଆସିଲାଣି କି କ'ଣ କଲାଣି। ଅନ୍ଧାର ହେଲାଣି, ଏପର୍ଯ୍ୟନ୍ତ କାହିଁ ଆସିନି। ମୁଁ ଯାଉଛି। ବାହାରେ ଏମିତି ଅନ୍ଧାର ହେଇଯାଇଛି। ଆଉ ଯେ ବର୍ଷା ହେଇଯାଇଥିଲା ବେଳଓଳି, ଯେ ଟିକେ ଟିକେ ହାଲକା ଟିକେ ଟିକେ ବିଜୁ ମାରୁଛି, ଆଉ ପବନ ବି ଦେଉଛି, ମାନେ ବହୁତ ଥଣ୍ଡା ପବନ ଦେଉଛି। ବାହାରେ ବହୁତ ଥଣ୍ଡା ଲାଗୁଛି, ପବନ ହାଲକା ହାଲକା ଦେଉଛି, ବିଜୁ ବି ମାରୁଛି, କିନ୍ତୁ ବର୍ଷା ହେଉନାହିଁ। ବର୍ଷା ଯା ସେ ବେଳଓଳି ଟିକେ ସମୟ ହେଇଯାଇଥିଲା, ଝିପି ଝିପି ବର୍ଷା ହେଇଥିଲା, ଏବେ ହେଇନି। ଏବେ ଦେଖନ୍ତୁ ବାହାରେ ପୁରା ଅନ୍ଧାର ଏଇରକମ। ରାତି ଆସିକି 9ଟା ହେଇଗଲାଣି, ମୋର ରୋଷେଇ କାମ ବି ସରିଗଲାଣି। ଆଜି ରାତିରେ କରିଛି କ'ଣ ନା ରୁଟି ଆଉ ଯେ ଚିକେନ୍ ଥିଲା, ତାକୁ ଗରମ ହେବା ପାଇଁ ବସେଇ ଦେଇଛି। ମିକିଲି ରୁଟି ଖାଇଲାନି, ସେ ଭାତ ଖାଇଲା, ପଖାଳ ଆଉ ଚିକେନ୍ ଖାଇସାରିଲାଣି। ଆଉ ଭାଇ, ଗେଲନ, ବାବା ଏମାନେ ସମସ୍ତେ ରୁଟି ଆଉ ଚିକେନ୍ ଖାଇବେ ରାତିର। ଏଇଠି ଯେ ଧଳା ଧଳା ଦେଖୁଛନ୍ତି ନା, ଏଇଠି ଅଟା ରଖୁଛି, ମାନେ ଲକ୍ଷ୍ମଣ ରେଖା କାଟିକି ରଖିମି ଅଟା, ପୁଣି 8-15 ଦିନ ଗଲା ପରେ ତା ପାୱାର କମିଗଲା ପରେ ଲକ୍ଷ୍ମଣ ରେଖାର ପୁଣି ପିମ୍ପୁଡ଼ି ନାଗି ଯାଉଛନ୍ତି। ସେଇଥିପାଇଁ କି ଏଇରକମ ଲକ୍ଷ୍ମଣ ରେଖାର ଗାର କାଟିକି ରଖୁଛି। ପିମ୍ପୁଡ଼ି ହେଇଥିଲା, ଅଟା ସବୁ ଚଲେଇକି ପୁଣି ଆଣିକି ଆଜି ରଖିଛି ପରିଷ୍କାର କରିକି। ଏଠି ପୁଣି ଲକ୍ଷ୍ମଣ ରେଖା କାଟିକି ଆଣିକି ଅଟା ଡିବା ରଖିଛି। ଭାରି ହଇରାଣ କରୁଛନ୍ତି ପିମ୍ପୁଡ଼ି। ଏ ଗ୍ୟାସ୍ର କିଛି ଟିକେ ପଡ଼ିଗଲା ବେଳକୁ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଆସିକି ନାଗି ଯାଉଛନ୍ତି। ଏଠି ବସିନି, ଏଇ ଅଟା ଗୁଣ୍ଡ ମୁଁ ସେପଟର ଚଲାଉଥିଲି ବାହାରେ, ଏଇଠି ଯଦି ଚଲେଇଥାନ୍ତି ଅଟା ଯଦି ଟିକେ ଟିକେ ଯଦି ପଡ଼ିଥାନ୍ତା, ପିମ୍ପୁଡ଼ି ଏତେବେଳକୁ ଆସିସାରନ୍ତେଣି ଅଟାରେ ନାଗିବା ପାଇଁକି। ଭାରି ହଇରାଣ କରୁଛନ୍ତି ପିମ୍ପୁଡ଼ି। ଏଠି ଚିକେନ୍ ଗରମ ହେଇତେ ରଖିଦେଇଛି, ଗରମ ବି ହେଲାଣି, ଆସ୍ତେ ଆସ୍ତେ ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଗରମ କରିଦିଏ, ଖାଇବା ପାଇଁକି ସମସ୍ତେ ଆସିଲେଣି। ତା ଗରମ ହେଇସାରିଲା ପରେ ତାଙ୍କୁ ସବୁ ଖାଇବା ପାଇଁକି ଦେଇଦେମି। ଚିକେନ୍ ଗରମ ହେଲା, ଖାଇବା ପାଇଁକି ଆସିଲେଣି। ମୁଁ ରୁଟି ଆଉ ଚିକେନ୍ ବାଢ଼ି ଦେଉଛି।